ରାଜଧାନୀରେ ଛାତ୍ରୀଙ୍କର ରହସ୍ୟମୟ ଆତ୍ମହତ୍ୟାକୁ ନେଇ ଚାଞ୍ଚଲ୍ୟ। ସିନିୟରଙ୍କ ରାଗିଂ ଯୋଗୁଁ ବିଜେବି କଲେଜ +3 ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା କରିଥିବା ଅଭିଯୋଗ। ସୁଇସାଇଡ୍ ନୋଟ୍ରେ ନିର୍ଯାତନା କାହାଣୀ ଲେଖିଲେ ରୁଚିକା। କଲେଜ ସାମ୍ନାରେ ଧାରଣା ଦେଲେ ମା। ଆଡ଼ପ ମଣ୍ଡପକୁ ବିଜେ କଲେ ମହାପ୍ରଭୁ। ଗୋଟି ପହଣ୍ଡିରେ ଜନ୍ମବେଦୀକୁ ଗଲେ ଚତୁର୍ଦ୍ଧା ମୂରତି। ଶରଧାବାଲିରେ ଭକ୍ତିମୟ ପରିବେଶ। ଘଣ୍ଟ ଘଣ୍ଟା ହୁଳହୁଳିରେ କମ୍ପୁଛି ଶ୍ରୀଗୁଣ୍ଡିଚା ମନ୍ଦିର। କାଲି ବାହାରିବ ଆଡ଼ପ ଅଭଡ଼ା। 2022-23 ପାଇଁ 2 ଲକ୍ଷ କୋଟିର ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ। ମହିଳା ସଶକ୍ତିକରଣ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ଉପରେ ଗୁରୁତ୍ୱ। 19 ଲକ୍ଷ ନିଯୁକ୍ତି ସୃଷ୍ଟି ନେଇ ବ୍ୟବସ୍ଥା। ଶିକ୍ଷା ଓ ଦକ୍ଷତା ବିକାଶ ପାଇଁ 27,300 କୋଟି, କାଳିଆ ଯୋଜନା ପାଇଁ 1800 କୋଟି ଖର୍ଚ୍ଚ କରିବେ ସରକାର। ବିଧାନସଭା ପ୍ରଥମ ଦିନରେ ବିରୋଧୀଙ୍କ ଭିତରେ ଫାଟ। ନୁପୁର ଶର୍ମାଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ଟିପ୍ପଣୀ ପ୍ରସଙ୍ଗରେ ମୁହାଁମୁହିଁ ହେଲେ କଂଗ୍ରେସ ଓ ବିଜେପି। ବାଚସ୍ପତିଙ୍କ ପୋଡିୟମ ତଳେ ଉଭୟ ଦଳର ହଟ୍ଟଗୋଳ। ବିରୋଧୀଙ୍କ ଭିତରେ ଫାଟରୁ ଫାଇଦା ଉଠାଇଲା ଶାସକ ବିଜେଡି। ବିଜୁଳି ବଳକା ରାଜ୍ୟ ଓଡ଼ିଶା, ହେଲେ ମହଙ୍ଗାରେ ବିଜୁଳି କିଣିଛନ୍ତି ରାଜ୍ୟବାସୀ। ଓଆରସି ଓଇଆରସି ର ରାଜସ୍ୱ ଭିତ୍ତିକ ମୂଲ୍ୟ ନିର୍ଦ୍ଧାରଣକୁ ନେଇ ଦାୟୀ କଲେ ଶକ୍ତି ସମୀକ୍ଷକ। ସେପଟେ ପଞ୍ଜାବରେ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ସେବା ଯୋଗାଇଲେ ମାନ ସରକାର। କମୁଛି ଭୂତଳ ଜଳ, ଚିନ୍ତାରେ କେନ୍ଦ୍ର ସରକାର। ଖବରକାଗଜରେ ଦେଲେ ବିଜ୍ଞାପନ। ବିନା ପଞ୍ଜୀକରଣରେ ବ୍ୟବହାର କରିପାରିବେନି ଭୂତଳ ପାଣି। ଆପାର୍ଟମେଣ୍ଟ, ହାଉସିଂ ସୋସାଇଟି, ଶିଳ୍ପ ଭିତ୍ତିଭୂମି, ଖଣି ଓ ସୁଇମିଂ ପୁଲ ପାଇଁ ପୂର୍ବରୁ ନେବାକୁ ହେବ ଅନୁମତି। ଏବଂ ପାରାଦୀପ ମୂଷାଡିହା ଗାଁରେ ପଶିଲା ମିତ୍ତଲ କମ୍ପାନୀର ନାଲି ପାଣି। ଘର ଅଗଣାରେ ପାଣି, ସ୍କୁଲ ହତାରେ ବି ନାଲି ପାଣି। ଗ୍ରାମବାସୀଙ୍କ ଅଭିଯୋଗ, ବର୍ଷା ଜଳ ନିଷ୍କାସନ ବାଟ ବନ୍ଦ କରିଦେଇଛି ଆର୍ସେଲର ମିତ୍ତଲ କମ୍ପାନୀ। ବୁଲେଟିନ୍ ଆରମ୍ଭ କରିବା ସେହି ଚର୍ଚ୍ଚିତ ଏବଂ ରହସ୍ୟମୟ ଆତ୍ମହତ୍ୟା କାହାଣୀରୁ। ବିଜେବି କଲେଜ ଛାତ୍ରୀଙ୍କର ରହସ୍ୟମୟ ଆତ୍ମହତ୍ୟାକୁ ନେଇ ରାଜଧାନୀରେ ଚାଞ୍ଚଲ୍ୟ ଖେଳିଯାଇଛି। ବିଜେବି କଲେଜରେ +3 ପଢୁଥିବା ରୁଚିକା ମହାନ୍ତି ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। କଲେଜର ହଷ୍ଟେଲରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତଦେହ ପାଖରୁ ମିଳିଥିବା ସୁଇସାଇଡ୍ ନୋଟ୍ରେ ସିନିୟରଙ୍କ ରାଗିଂ ଅସହ୍ୟ ହେବାରୁ ଜୀବନ ହାରିଥିବା ଲେଖିଛନ୍ତି ରୁଚିକା। ଖବର ପାଇ ପରିବାର ଲୋକେ ଭୁବନେଶ୍ୱର ପହଞ୍ଚି ନ୍ୟାୟ ଦାବିରେ କଲେଜ ଗେଟ୍ରେ ଧାରଣାରେ ବସିଛନ୍ତି। ରୁଚିକାର ମୃତ୍ୟୁ ପାଇଁ କଲେଜ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ପରିବାର। ଏଥିସହ ରାଗିଂ କରିଥିବା 3 ଜଣ ଛାତ୍ରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ହେଲେ ପୁରା ଘଟଣା ସନ୍ଦେହ ଘେରରେ ରହିଛି, କାରଣ ରୁଚିକା ଆଜି ସକାଳେ ମାଙ୍କ ସହ ସ୍ୱାଭାବିକ ଭାବରେ କଥା ହୋଇଥିଲେ। ସେହି ସମୟରେ ରାଗିଂ ବାବଦରେ କିମ୍ବା ମାନସିକ ନିର୍ଯାତନା ବାବଦରେ ରୁଚିକା ମାଙ୍କୁ କିଛି କହିନଥିବା ଜଣାପଡ଼ିଛି। ତେଣୁ ପ୍ରଶ୍ନ ଉଠୁଛି, ମାଙ୍କ ସହ କଥା ହେବା ପରେ ଏମିତି କ'ଣ ଘଟିଥିଲା ଯେ ରୁଚିକା ଆତ୍ମହତ୍ୟା କଲେ? ହଷ୍ଟେଲରେ ରାଗିଂ ହେଉଥିବା କଥା ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଓ କଲେଜ କର୍ତ୍ତୃପକ୍ଷଙ୍କୁ କିପରି ଜାଣିଲେ ନାହିଁ? ଏସବୁ ପ୍ରଶ୍ନ ରୁଚିକାଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ରହସ୍ୟ ସୃଷ୍ଟି କରିଛି। ଏହା ଉପରେ ପରଦା ଉଠାଇବାକୁ ପରିବାର ଲୋକେ ଦାବି କରିଛନ୍ତି। କିଛି ପ୍ରତିକ୍ରିୟା ଉପରେ ନଜର ପକାଇ ନେବା, ଯାହା ତାଙ୍କ ପରିବାର ଏବଂ ପୋଲିସ ତରଫରୁ ଏବଂ ସୁପରିଟେଣ୍ଡେଣ୍ଟଙ୍କ ତରଫରୁ ଦିଆଯାଇଛି।
କହୁଥିଲା, ମୁଁ ପାଠ ପଢ଼ିକି କାମରେ ଲଗେଇବି ଏବଂ ନିଶ୍ଚିତ ଭାବରେ IPS ହେବି। ମୋତେ ଏହା ହିଁ କହୁଥିଲା। ଲାଷ୍ଟ ଟାଇମ୍ ସବୁବେଳେ ଗଲାବେଳେ ମୁଁ ତାକୁ ତା ସବଜେକ୍ଟ ବ୍ୟତୀତ ସବୁବେଳେ ମୁଁ ତାକୁ ଇଂରାଜୀ କିଛି କିଛି ସମୟ ପଢ଼ାଏ।
ନାଇଁ, ଏଇଟା ତ ଆମର ଏଫଆଇଆର ହେଇଛି, ତା ଇନଭେଷ୍ଟିଗେସନ ହବ, ଯାହା ନିର୍ଯାସ ବାହାରିବ ଜଣାଯିବ।
ତାକୁ ନେଇ କିଛି ଇନଭେଷ୍ଟିଗେସନ କେତେ ବାଟ ଗଲାଣି ଆଉ କଣ କଣ ସବୁ?
ଇନଭେଷ୍ଟିଗେସନ ଦେଖୁଛନ୍ତି, ଏଇଠି ଆମେ ପୁରା ହେଲ୍ଡ ଅପ୍ ହେଇକି ଅଛୁ। ଇନଭେଷ୍ଟିଗେସନ ୟା ପରେ ହବ।
ବର୍ତ୍ତମାନ ପର୍ଯ୍ୟନ୍ତ ଏବେ ଆଲୋଚନା ମଧ୍ୟ
ଇନକ୍ୱେଷ୍ଟ କରି ଡେଡ୍ ବଡି ପଠେଇ ଦିଆଯାଇଛି। ଡେଡ୍ ବଡି ପୋଷ୍ଟମର୍ଟମ ହେଇଛି, ପୋଷ୍ଟମର୍ଟମ ହେଇକି ତାଙ୍କୁ ହ୍ୟାଣ୍ଡ ଓଭର ହବ। ତାପରେ ଆମେ ଯାହା ଇନଭେଷ୍ଟିଗେସନ କରିବା କଥା କରିବୁ।
କର୍ତ୍ତୃପକ୍ଷ ପକ୍ଷରୁ କଣ ସୂଚନା ମିଳୁଛି?
ଆମେ ସବୁ ଦିଗରୁ ଇନଭେଷ୍ଟିଗେସନ କରିବୁ ଆଉ ଦୋଷୀ ଯିଏ ସେ ଦଣ୍ଡ ପାଇବ।
ଏତେ ସବୁ ଘଟଣା ଘଟିଲା, କିନ୍ତୁ କଲେଜ ସୁପରିଟେଣ୍ଡେଣ୍ଟ କେମିତି କିଛି ଜାଣିପାରିଲେ ନାହିଁ? ସେ ଏହାକୁ ନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି, ତା ଉପରେ ନଜର ପକାଇ ନେବା।
ଯଦି ରାଗିଂର ମାନେ ଏଇରକମ ଗୋଟେ ମାନେ ଇଏ ଗୋଟେ ଘଟଣା ଘଟିଛି ରାଗିଂ ଯୋଗୁଁ, ଆମେ ନିଶ୍ଚିତ ଭାବରେ ମାନେ ଦୃଢ଼ ପଦକ୍ଷେପ ନେବୁ, ଯେଉଁଥିରେ କି ସବୁ ପିଲାଙ୍କ ପାଇଁ ସେଇଟା ଗୋଟେ ଏକ୍ଜାମ୍ପଲ୍ ହେବ କି ସେମାନେ ଏଇ ପ୍ରକାର କାମ କଲେ କ'ଣ ସିଚୁଏସନ୍ ଘଟେ। ମାନେ ragging is banned in any educational institution. ଏଇରକମ କ'ଣ ଘଟଣା ଘଟିଲା ଯେଉଁଥିରେ କି ମାନେ ଆମେ କିଛି ଟିକେ ବି ମାନେ ତାର ଆଭାସ ପାଇନୁ, ଏବଂ କେଉଁମାନେ କେଉଁ ମେଥଡ଼ରେ କରୁଛନ୍ତି ଏଇଟା, ଯେଉଁଥିରେ କି ଗୋଟେ ଜୀବନ ଗଲା ପଛେ ସେ କହିପାରିଲାନି, ସେଇ ବିଷୟରେ ନିହାତି ଭାବରେ ଗୋଟେ ଇଣ୍ଟରନାଲ ଏନକ୍ୱାରି ତ ନିହାତି କରିବାକୁ ପଡ଼ିବ ଏବଂ ଭବିଷ୍ୟତରେ ଏଇ ଘଟଣା କେବେ ନ ଘଟୁ ସେ ବିଷୟରେ ଆମକୁ ନିହାତି ଭାବିବାକୁ ପଡ଼ିବ।
ଏହାକୁ ନେଇ କିଛି ପ୍ରଶ୍ନ ଉଠୁଛି। ସେଇ ପ୍ରଶ୍ନ ଗୁଡ଼ିକ ଉପରେ ନଜର ପକାଇ ନେବା ଯେ ଏ ରହସ୍ୟମୟ ଆତ୍ମହତ୍ୟା ଆହୁରି ରହସ୍ୟମୟ କାହିଁକି ହେଇଯାଇଛି, ରୁଚିକାଙ୍କ ମୃତ୍ୟୁ ପାଇଁ କିଏ ଦାୟୀ, ଏହା ହେଉଛି ଗୋଟିଏ ବଡ଼ ପ୍ରଶ୍ନ। ଅନ୍ୟପଟେ କିଏ ଓ କାହିଁକି ରୁଚିକାଙ୍କୁ ଦେଉଥିଲେ ମାନସିକ ନିର୍ଯାତନା, ଏହା ମଧ୍ୟ ଏକ ବଡ଼ ପ୍ରଶ୍ନ ହୋଇ ଠିଆ ହୋଇଛି। ସକାଳେ ସବୁ ଭଲ ଥିଲା, ଦୁଇ ପହରକୁ ହେଲା କ'ଣ, ଏହା ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଟେ। ସକାଳେ ମାଙ୍କ ସହିତ ଭଲରେ କଥା ହୋଇଥିଲେ, କିଛି ଘଣ୍ଟା ପରେ ଏମିତି କ'ଣ ବଦଳିଗଲା ଯେ ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ପଡ଼ିଲା? ଆଜି ରୁଚିକା କାହାକୁ ଦେଇଥିଲେ 500 ଟଙ୍କା, ଯେଉଁ କଥାଟି ତାଙ୍କ ମା କହିଛନ୍ତି। ଗୋଟିଏ ସିନିୟରର ନାଁ ମାଙ୍କୁ କହିଥିଲେ ବୋଲି କୁହାଯାଇଛି। କିଏ ସେହି ସିନିୟର, ଏହା ମଧ୍ୟ ଏକ ବଡ଼ ପ୍ରଶ୍ନ ଅଟେ। କେଉଁ ସିନିୟରଙ୍କ ନାଁ ସେ ତାଙ୍କ ମାଙ୍କୁ କହିଥିଲେ? କାହିଁକି ନିର୍ଯାତନା ବାବଦରେ ଜଣାଇ ପାରିନଥିଲେ? ଚିଠିରେ ଲେଖିଛନ୍ତି ଯେ ମୁଁ ନିର୍ଯାତନା ବାବଦରେ ନା ସାଙ୍ଗସାଥି ନା ମା ବାପା କାହାକୁ ଜଣାଇଥିଲି, ତେବେ କାହିଁକି ସେ ଜଣାଇ ପାରୁନଥିଲେ? ରୁଚିକାଙ୍କୁ ନିର୍ଯାତନାର ସାକ୍ଷୀ କିଏ? କୋଉ ପ୍ରକାର ନିର୍ଯାତନା ତାଙ୍କୁ ଦିଆଯାଉଥିଲା? କୋଉ ମାନସିକ ନିର୍ଯାତନା ସେ ପାଉଥିଲେ? ନିର୍ଯାତନା ବାବଦରେ କାହିଁକି ଜାଣିପାରିଲେନି ହଷ୍ଟେଲ ୱାର୍ଡେନ? ହଷ୍ଟେଲରେ ୱାର୍ଡେନ ରହୁଥିଲେ, କିନ୍ତୁ କ'ଣ ପାଇଁ ଏ ବିଷୟରେ ସେ ଜାଣିପାରିଲେନି? ଯଦି ଜାଣିଥିଲେ କାହିଁକି କାର୍ଯ୍ୟାନୁଷ୍ଠାନ ନେଇନଥିଲେ? ଏହା ମଧ୍ୟ ଏକ ବଡ଼ ପ୍ରଶ୍ନ ଅଟେ। ଅନ୍ୟପଟେ ହଷ୍ଟେଲ ୱାର୍ଡେନଙ୍କ ଭୂମିକାକୁ ନେଇ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି ଯେ ଏହାକୁ ନେଇ କିପରି ସେ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ? ସତରେ କ'ଣ ବିଜେପି କଲେଜରେ ଏତେ ରାଗିଂ ଚାଲିଛି? ଏହା ମଧ୍ୟ ଏକ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଛି। ବିଜେବି କଲେଜର ଛାତ୍ରୀଙ୍କ ଜୀବନ କେମିତି ଗଲା? ସିନିୟରଙ୍କ ରାଗିଂ ଅସହ୍ୟ ହେବାରୁ ବିଜେବି କଲେଜର +3 ପ୍ରଥମ ବର୍ଷର ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା କରିଛନ୍ତି। ମୃତଦେହ ନିକଟରୁ ମିଳିଥିବା ସୁଇସାଇଡ୍ ନୋଟକୁ ଜବତ କରି ପୋଲିସ ତଦନ୍ତ ଚଳାଇଛି।
ମୁଁ ଜୀବନରେ ବହୁତ ଥକିଗଲିଣି। ମୋ ବାପା ବୋଉ ମୋତେ ଏତେ କଷ୍ଟ କରି ପାଠ ପଢ଼ାଇଲେ। ଆମ ଘରର ଲୋକଙ୍କ ମୋ ପାଠପଢ଼ା ପାଇଁ ଚଳିବା କଷ୍ଟ। ହେଲେ ହଷ୍ଟେଲରେ ମୋ ସିନିୟର ମୋତେ ବହୁତ ଟର୍ଚର କଲେ। 3 ଜଣ ସିନିୟର ମୋତେ ମେଣ୍ଟାଲି କଷ୍ଟ ଦେଲେ। ଆଉ ସହିପାରିଲିନି କି ଘରେ ବି କହିପାରିଲିନି। ମୋତେ ମୋ ବାପା, ବୋଉ, ଅଜା, ଆଈ, ମାମୁଁ, ମାଇଁ, ମଉସା, ମାଉସୀ ସମସ୍ତେ ବହୁତ ଭଲ ପାଆନ୍ତି। ବହୁତ ଆଶା କରିଥିଲେ କି ମୁଁ କଲେକ୍ଟର ହେବି। ହେଲେ ମୋତେ ସିନିୟର ମେଣ୍ଟାଲି ଡିପ୍ରେସ୍ କଲେ। ବାପା ମା ମୋତେ ବହୁତ ପଇସା ଖର୍ଚ୍ଚ କରି ପାଠ ପଢ଼ିବାକୁ ଛାଡ଼ିଲେ। ହେଲେ ତାଙ୍କ ପଇସାର କିଛି ମୂଲ୍ୟ ନାହିଁ, କାରଣ ସିନିୟର ମୋତେ ବହୁତ ଡିପ୍ରେସ୍ କଲେ। ସମସ୍ତେ ଜାଣିଛନ୍ତି ଆମ କଲେଜରେ ର୍ୟାଗିଂ ହୁଏ, କିନ୍ତୁ ସିନିୟର ହଷ୍ଟେଲରେ ମୋତେ ବଞ୍ଚେଇ ଦେଲେନି। ମୋ ବାପା ବୋଉଙ୍କ ଲୁହରେ ସେମାନେ ଭାସିଯିବେ, ଜମା ଆଗକୁ ବଢ଼ିପାରିବେନି। ମୁଁ ଏକଥା କାହାକୁ କହିପାରିଲିନି। କେବଳ 3 ଜଣ ସିନିୟରଙ୍କ ପାଇଁ ମୁଁ ଜୀବନ ଦେଉଛି। ସେମାନେ କେବଳ ମୋ ଉପରେ ରାଗ ରଖି ମୋତେ ଡିପ୍ରେସ୍ କଲେ। ମୋତେ ପାଠ ବି ପଢ଼େଇ ଦେଲେନି। ମୋ ରୁମମେଟ୍କୁ ବି ଏକଥା ମୁଁ କହିପାରିଲିନି। ଶେଷରେ ଜୀବନ ହାରୁଛି।
ଭକ୍ତିମୟ ପରିବେଶରେ ଜନ୍ମବେଦୀକୁ ବିଜେ କରିଛନ୍ତି ଚତୁର୍ଦ୍ଧା ମୂରତି। ଭକ୍ତଙ୍କ ଗହଣରେ ଶରଧାବାଲିରୁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଗୋଟି ପହଣ୍ଡିରେ ଯାଇଛନ୍ତି ଚାରି ଠାକୁର। ଆଡ଼ପ ବିଜେ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଶରଧାବାଲିରେ ଭିଡ଼ ଜମାଇଛନ୍ତି। ମହାପ୍ରଭୁଙ୍କୁ ପାଖରୁ ଦେଖିବା ପାଇଁ, ମହାବାହୁଙ୍କ ଦର୍ଶନ କରି ଆଶୀର୍ବାଦ ନେବା ପାଇଁ ଆସିଥିବା ଶ୍ରଦ୍ଧାଳୁଙ୍କ ଭିଡ଼ ଶରଧାବାଲିରେ ଜମିଛି। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଶ୍ରୀ ଗୁଣ୍ଡିଚା ମନ୍ଦିର। ଆସନ୍ତାକାଲି ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଦର୍ଶନ ଦେବେ ମହାପ୍ରଭୁ। କାଲିଠାରୁ ଆଡ଼ପ ଅଭଡ଼ା ବାହାରିବ। ବାହୁଡ଼ା ପର୍ଯ୍ୟନ୍ତ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଅଭଡ଼ା ମିଳିବ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଶ୍ରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ଆମ ପ୍ରତିନିଧି ସୀମାଞ୍ଚଳ। ସୀମାଞ୍ଚଳ, ଆଜିର ଦୃଶ୍ୟ ମଧ୍ୟ ନିଆରା ଥିଲା। ଭକ୍ତଙ୍କ ଗହଣରେ ଆଡ଼ପ ମଣ୍ଡପକୁ ଭଗବାନ ଯାଉଥିଲେ। ଏବେ ପରିବେଶ କ'ଣ ରହିଛି, କେତେ ଭକ୍ତ ହୋଇଥିଲେ ସୀମାଞ୍ଚଳ?
ମାନସ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଶରଧାବାଲି ଆଜି ହସି ଉଠୁଛି, କାହିଁକି ନା ଚତୁର୍ଥା ବିଗ୍ରହଙ୍କୁ ପାଇଥିଲା ଗତକାଲିଠାରୁ ଏବଂ ଆଜି ଆଡ଼ପ ମଣ୍ଡପ ବିଜୟ ହୋଇଛନ୍ତି ଚତୁର୍ଥା ବିଗ୍ରହ, ଯାହାକି ଲକ୍ଷାଧିକ ଲୋକଙ୍କ ଗହଣରେ ଆଜି ମହାପ୍ରଭୁଙ୍କର ସେଇ ଆଡ଼ପ ବିଜେ ପହଣ୍ଡି କରାଯାଇଥିଲା, ଯାହାକୁ ନେଇକି ଭକ୍ତ ଭଗବାନ ଏକାକାର ହେଇଯାଇଥିଲେ ଏଠି। ଏବଂ ଗୋଟେ ପଟେ ବର୍ଷା, ତା ସହିତ ମହାପ୍ରଭୁଙ୍କର ସେ ପହଣ୍ଡି।
ନିହାତି ପକ୍ଷେ ଗୋଟେ ଏତେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି, ଜଗନ୍ନାଥମୟ ପରିବେଶ ଖେଳିଯାଇଛି ଏବଂ ସେଠି ଭକ୍ତ ଭଗବାନ ସମସ୍ତେ ଏକାକାର ହେଇଯାଇଥିଲେ ଏବଂ ଗୋଟେ ଜଗନ୍ନାଥମୟ ପରିବେଶ ମଧ୍ୟ ଖେଳିଯାଇଥିଲା। କାହିଁକିନା ଅନେକ ନୀତିକାନ୍ତି ମଧ୍ୟ ଆଜି ଅଛି। ମହାପ୍ରଭୁଙ୍କର ବଡ଼ସିଂହାର ବେଶ ହେବ ଆଡ଼ପ ମଣ୍ଡପରେ ଏବଂ ଆସନ୍ତାକାଲି ଆଡ଼ପ ମଣ୍ଡପରେ ଚତୁର୍ଥା ବିଗ୍ରହ ଭକ୍ତ ଦର୍ଶନ କରିବେ ଏବଂ ଆଡ଼ପ ଅଭଡ଼ା ପାଇବେ। ଏବଂ ଏ ଆଡ଼ପ ଅଭଡ଼ା ପାଇବା ପାଇଁ ଭକ୍ତଙ୍କ ମଧ୍ୟରେ ଯେଉଁ ବ୍ୟାକୁଳତା ଅଛି ଏବଂ କିଭଳି ଭାବରେ ନୀତିକାନ୍ତି ଶୃଙ୍ଖଳିତ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି, ଯାହାକୁ ନେଇକି ମଧ୍ୟ ପ୍ରଶାସନିକ ସ୍ତରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଏଥିପାଇଁ ପ୍ରାୟତଃ 5ଟା ସମୟରୁ ମହାପ୍ରଭୁଙ୍କ ପହଣ୍ଡି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏବଂ ସିଧାସଳଖ ଦେଖନ୍ତୁ, ଇଏ ଯେଉଁ ଭକ୍ତିମୟ ପରିବେଶ, ନିହାତି ପକ୍ଷେ ଆପଣ ମାନସ ଦେଖିପାରୁଥିବେ ଯେ କିଭଳି ଭାବରେ ଇଏ ଭକ୍ତିମୟ ପରିବେଶରେ ମହାପ୍ରଭୁଙ୍କର ଆଜି ଆଡ଼ପ ମଣ୍ଡପ ବିଜେ ନୀତି ଅନୁଷ୍ଠିତ ହେଇଥିଲା। କାହିଁକିନା ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ ଗତକାଲିଠାରୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟିଥିଲା ଏବଂ ଆଜି ମଧ୍ୟ ଆଡ଼ପ ପହଣ୍ଡ ସମୟରେ ଯେତେବେଳେ ଲକ୍ଷାଧିକ ଭକ୍ତ ଆଜି ଭକ୍ତ ଭଗବାନ ଏକାକାର ହୋଇଯାଇଥିଲେ ଏବଂ ସେହି ସମୟରେ ହସି ଉଠୁଥିଲା ଶରଧାବାଲି। କାହିଁକିନା ଯେହେତୁ ସମସ୍ତେ ଶରଧାବାଲିରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳ ଥାନ୍ତି, ବର୍ଷକୁ ଏଇ ଦିନକୁ ସମସ୍ତେ ଏଇ ନବଦିନାତ୍ମକ ଘୋଷଯାତ୍ରାକୁ ଅପେକ୍ଷା କରିଥାନ୍ତି, କେତେବେଳେ ମହାପ୍ରଭୁ ରଥାରୂଢ଼ ହେବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ଯାହାକୁ ନେଇକି ଆଜି ଭକ୍ତ ଭଗବାନ ଏକାକାର ହେଇଯାଇଥିଲେ। ଏବଂ ଆସନ୍ତାକାଲିଠାରୁ ଆଡ଼ପ ମଣ୍ଡପରେ ମହାପ୍ରଭୁ ଦର୍ଶନ ଦେବେ। ଯେଉଁଭଳି ଭାବରେ ଆପଣ କିଛି ଭକ୍ତ ମଧ୍ୟ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା ଯେ କେତେ ଖୁସି ଅନୁଭବ କରୁଥିଲେ ସେ ସମୟରେ, କେତେ ଖୁସି ଆପଣ ଅନୁଭବ କରୁଥିଲେ ମହାପ୍ରଭୁଙ୍କ ପହଣ୍ଡି ସମୟରେ, ଯାହାକି ଭକ୍ତ ଭଗବାନ ଏକାକାର ହେଇଯାଇଥିଲେ।
ଏ ତ ଅତି ଆନନ୍ଦର କଥା। ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁଙ୍କ କୃପା ନହେଲେ ଏଠି ପହଞ୍ଚିବା ଅସମ୍ଭବ, ଏଠି ଦର୍ଶନ କରିବା ବି ଅସମ୍ଭବ। ଆଉ ମହାପ୍ରଭୁଙ୍କର ଅପାର କରୁଣାରୁ, ଅପାର ଆଶୀର୍ବାଦରୁ, ଅଦ୍ଭୁତ ଆଶୀର୍ବାଦରୁ, ଅଦ୍ଭୁତ ଶୁଭେଚ୍ଛାରୁ, ଅଦ୍ଭୁତ କରୁଣାରୁ ଆମେ ଏଠି ମହାପ୍ରଭୁଙ୍କର ଦର୍ଶନ କରିପାରିଲେ ଆଜି ପହଣ୍ଡି। ଆଉ ନ ଆସିପାରିବା ଲୋକଙ୍କୁ ଡାକି ଆଣି ସେ ହାତ ଠାରି ଡାକି ଆଣି ସେ ମନ ଭରି, ଆଉ ମନ ଭରି ଦର୍ଶନ ଦିଏ ପ୍ରଭୁ। ପ୍ରଭୁର କୃପା ବଖାଣି ହେବନି। ଏ ଅଭକ୍ତ
କେତେ ଖୁସି ଅନୁଭବ କରୁଥିଲେ ମହାପ୍ରଭୁଙ୍କ ଯେତେବେଳେ ପହଣ୍ଡି ଦର୍ଶନ କରୁଥିଲେ?
ବହୁତ ଖୁସି ଲାଗିଲା, ଯାହାକି ମହାପ୍ରଭୁ ଯେତେବେଳେ ରଥରୁ ଆସି ଦ୍ୱାର ମୁହଁରେ ରହିଛନ୍ତି, ସେହି ସମୟରେ ଅତି ଜୋର ବର୍ଷା ହେଲା। କିନ୍ତୁ ଇନ୍ଦ୍ରଦେବ ଭାବିଲେ ମହାପ୍ରଭୁଙ୍କର ପାଦସ୍ପର୍ଶ କରିବା ପାଇଁ ସେ ମଧ୍ୟ ରହିପାରିଲେ ନା, ନିଜକୁ ସମ୍ଭାଳି ପାରିଲେ ନାହିଁ। ଇନ୍ଦ୍ରଦେବ ଆସି ମହାପ୍ରଭୁଙ୍କର ପାଦସ୍ପର୍ଶ କରିବା ପାଇଁ ଠିକ୍ ମହାପ୍ରଭୁ ଯେତେବେଳେ ରଥରୁ ବାହାରକୁ ଆସିଛନ୍ତି, ସେତିକି ବେଳେ ଇନ୍ଦ୍ରଙ୍କର ଆସି ପହଞ୍ଚିଗଲେ ମହାପ୍ରଭୁଙ୍କ ପାଦ ପଦ୍ମରେ। ଏବଂ
ପ୍ରତିକ୍ରିୟା ନେଉଥିଲେ ମଧ୍ୟ ଦେଖୁଥିଲେ ଯେଭଳି ଭାବରେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି ଏଠି। ପହଣ୍ଡି ସରିଯାଇଛି, କିନ୍ତୁ ମହାପ୍ରଭୁଙ୍କର ସେଇ ଯେଉଁ ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ଭଗବାନ ଏଠି ବ୍ୟାକୁଳ ହୋଇ ଉଠିଛନ୍ତି। ଏବଂ ବିଶେଷ ଭାବେ ଦେଖନ୍ତୁ, ଗୋଟେ ଭକ୍ତିମୟ ପରିବେଶ ସେଠି ସୃଷ୍ଟି ହୋଇଯାଇଛି ଏବଂ ଯେଭଳି ଭାବରେ ଗୋଟେ ଏଠି ସମ୍ପୂର୍ଣ୍ଣ ଭାବେ ଗୋଟେ ଭକ୍ତିମୟ ପରିବେଶ ଭିତରେ ଦେଖନ୍ତୁ କିଭଳି ଭାବରେ ନର୍ତ୍ତକୀମାନେ ସେମାନଙ୍କର ନୃତ୍ୟ ପରିବେଷଣ କରୁଥିଲେ। ମ୍ୟାଡ଼ାମ୍, ଆପଣ ଯେଭଳି ଭାବରେ ମହାପ୍ରଭୁଙ୍କ ପହଣ୍ଡି ସମୟରେ ନୃତ୍ୟ ପରିବେଷଣ କରୁଥିଲେ, ଇଏ ଗୋଟେ ନିଆରା ଥିଲା ଦୃଶ୍ୟ, ନିଆରା ଥିଲା।
ବହୁତ ହି ଅପୂର୍ବ ଆନନ୍ଦ ଆମକୁ ଆଜି ଆଡ଼ପ ମଣ୍ଡପ ପହଣ୍ଡିରେ ଆମେ ନାଚିଲୁ। ସେଇ ପୁଣି ଖରାରେ ନାଚୁଥିଲୁ ଆମେ ସବୁ, ରଥଯାତ୍ରାରେ ହଉ, ବାହୁଡ଼ା ଯାତ୍ରାରେ ହଉ, କିନ୍ତୁ ଆଜି ପ୍ରଥମ ଟାଇମ୍ ଆମେ ନାଚିଛୁ, ବର୍ଷାରେ ନାଚିଛୁ। ମହାପ୍ରଭୁ ଯେଉଁ ଖୁସି ହେଇକି ଆମକୁ ତାଙ୍କର ପ୍ରେମର ବର୍ଷାରେ ନଚେଇଲେ, ଆମେ ବହୁତ ବହୁତ ଖୁସି।
ନିହାତି କିଭଳି ରହିଛି ଆଜି ଯେଭଳି ଭାବରେ ପହଣ୍ଡି ସମୟରେ ଆପଣଙ୍କର ନୃତ୍ୟ ପରିବେଷଣ କରୁଥିଲେ?
ଜୟ ଜଗନ୍ନାଥ। ଅପୂର୍ବ ଆନନ୍ଦ, ଅପୂର୍ବ ଅନୁଭୂତି। ଏ ଅପୂର୍ବ ବର୍ଷାରେ ସମସ୍ତେ ଭିଜି ଯାଇଥିଲେ, ଭିଜିଥିଲେ ଭକ୍ତ। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିଥିଲା ବର୍ଷା, ସମସ୍ତେ ନାଚି ଉଠିଲେ। ମର୍ଦଳ ବାଜିଲା, ବିଜୟ କାହାଳି ବାଜିଲା, ଘଣ୍ଟରେ ଜୟ ଜଗନ୍ନାଥ ଧ୍ୱନି, ସମସ୍ତେ ନାଚି ଉଠିଲେ। ଏକ ଅନୁଭବ ଥିଲା ସମସ୍ତଙ୍କ ପାଖରେ, ଭକ୍ତ ଭଗବାନଙ୍କର ମିଳନ ଥିଲା। ଜୟ ଜଗନ୍ନାଥ।
ନିହାତି ନିହାତି ଯେଭଳି ଭାବରେ ଭକ୍ତ ଭଗବାନଙ୍କର ଗୋଟେ ମିଳନ ଥିଲା, କିଭଳି ଦେଖୁଥିଲେ ସେଇ ଦୃଶ୍ୟ ଯେଉଁ ଆପଣ ଭାବବିହ୍ୱଳ ହୋଇ ପଡ଼ିଥିଲେ ଏବଂ ଯେତେବେଳେ ମହାପ୍ରଭୁଙ୍କର ଯେତେବେଳେ
ମହାପ୍ରଭୁଙ୍କର ଯେତେବେଳେ ଆମେ ଦେଖୁଥିଲୁ, ପ୍ରଭୁ ଯେତେବେଳେ ରଥାରୂଢ଼ ହେଇଛନ୍ତି, ମା ହରିଦ୍ରାବନୀ ସୁଭଦ୍ରିକା ବଳିୟାର ଭୁଜ ଚକରା ସୁଦର୍ଶନ ଯାଇ ସାରିଲେଣି, ଏ କାଳିଆ ସାଆନ୍ତ ଯିବାକୁ ବସିଛନ୍ତି, ସେ ତ ଇନ୍ଦ୍ର ଦେବତା ପୁଷ୍ପବୃଷ୍ଟି କଲେ। ଆମେ ତ ବର୍ଷା କହିବା ନାହିଁ, ଆନନ୍ଦ ଶୁଭର ସଂକେତ। ଆଉ ସେ ବର୍ଷାରେ ଆମେ ଯେତେବେଳେ ନାଚିଲୁ, ଲାଗିଲା ଆତ୍ମା ପରମାତ୍ମାଙ୍କର ମିଳନ ହେଉଛି। ଆଉ ତାଙ୍କର ସେ ପଦାମୃତ, ସେ ଅମୃତର ଧାରା ଭିତରେ ଆମେ ନାଚିଲୁ ମହାପ୍ରଭୁଙ୍କ ପାଖରେ। ବହୁତ ଆନନ୍ଦ, ବହୁତ ଖୁସି, ବହୁତ ପ୍ରେମର ଉତ୍ସ ଦେଇଥିଲା ସିଏ।
ନିହାତି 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 ଯେଭଳି ଭାବରେ ଗୀତ ଗୋବିନ୍ଦ ମଧ୍ୟ ଗାନ କରାଯାଉଛି ଏଠି ସିଧାସଳଖ ମାନସ ଗୀତ ଗୋବିନ୍ଦର ଦୃଶ୍ୟ ମଧ୍ୟ ଆମେ ଦେଖିବା, ଗୀତ ଗୋବିନ୍ଦର ଦୃଶ୍ୟ ମଧ୍ୟ ଆମେ ଦେଖିବା।
ଦୁଲାର ଜୟ ଜୟ ଦେବ ହରେ ହରି ଦିନ ମଣି ମଣ୍ଡଳ ମଣ୍ଡନ ହେ ହରି ଦିନ ମଣି ମଣ୍ଡଳ ମଣ୍ଡନ ହେ
ଭବ ଖଣ୍ଡନ ହେ ଭବ ଖଣ୍ଡନ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବାସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ।
ନିହାତି ଯେଭଳି ଭାବରେ ମାନସ ଗୀତ ଗୋବିନ୍ଦ ଏଠି ଗାନ କରାଯାଉଥିଲା, ଯାହାକୁ ନେଇକି ଗୋଟେ ଭକ୍ତିମୟ ପରିବେଶ ମଧ୍ୟ ଏ ସ୍ଥାନ ଆଜି ଖେଳିଯାଇଛି। କାହିଁକିନା ମହାପ୍ରଭୁଙ୍କର ଯେତେବେଳେ ଆଡ଼ପ ମଣ୍ଡପ ବିଜେ ଥିଲା, ସେହି ସମୟରେ ଏଭଳି ଭାବରେ ଅପୂର୍ବ ଦୃଶ୍ୟ ଦେଖିବାକୁ ମିଳିଥିଲା। ଗୋଟେ ପଟେ ବର୍ଷା, ଅନ୍ୟପଟେ ମହାପ୍ରଭୁ ମଧ୍ୟ ଭିଜୁଛନ୍ତି ଏବଂ ଭକ୍ତ ମଧ୍ୟ ସେଇ ତାଙ୍କର ଭିଜୁଛନ୍ତି, ଯାହାକୁ ନେଇକି ଏଠି କହିପାରିବା ଯେଭଳି ଭାବରେ ଭକ୍ତ ଭଗବାନଙ୍କର ମିଳନ ଘଟିଥିଲା ଏବଂ ଯାହାକୁ ନେଇକି ଗୋଟେ ଜଗନ୍ନାଥମୟ ପରିବେଶ ମଧ୍ୟ ଖେଳିଯାଇଛି। ଏବଂ ବିଶେଷ ଭାବେ ଯାହା କହିବା, ଯେଉଁ ସିଧାସଳଖ ଭାବେ ଯେଉଁ ଦୃଶ୍ୟ ଥିଲା, ଗୋଟେ ନିଆରା ଦୃଶ୍ୟ ଥିଲା। ଏଇ ନିଆରା ଦୃଶ୍ୟରେ ବିଶେଷ ଭାବେ କ'ଣ କ'ଣ ନୀତିକାନ୍ତି ରହିଛି ମଧ୍ୟ ଆମେ ଆଲୋଚନା କରିବା। ମୋ ସହିତ ମଧ୍ୟ ବରିଷ୍ଠ ସେବାୟତ ମଧ୍ୟ ଯୋଡ଼ି ହେଇଛନ୍ତି। କ'ଣ ନୀତିକାନ୍ତି ରହିଛି, ପ୍ରଥମ କ'ଣ ନୀତିକାନ୍ତି ରହିଛି? ଯେହେତୁ ଆଡ଼ପ ମଣ୍ଡପ ବିଜେ ହେଇସାରିଛନ୍ତି ଚତୁର୍ଦ୍ଧା ବିଗ୍ରହ, ତାରି ଭିତରେ ଆଜି ମହାପ୍ରଭୁଙ୍କର ଆସନ୍ତାକାଲିର ନୀତି କ'ଣ ରହିବ?
ଦେଖନ୍ତୁ, ଆସନ୍ତାକାଲି ନୀତି ଯେଉଁ ଭଳିଆ ହେବା କଥା, ଡେଲି ରିଚୁଆଲ୍ସ ଚାଲିବ ଏଠି। ବର୍ତ୍ତମାନ ଆମର ଯେଉଁ ରହିଲା ଏଠି, ଆଜି ବର୍ତ୍ତମାନ ଠାକୁର ରୁନ୍ଧା ହେବେ, ମହାସ୍ନାନ ହେବେ ଏବଂ ତାପରେ ବଡ଼ସିଂହାର ବେଶ ହେବେ, ବଡ଼ସିଂହାର ଭୋଗ ହେଇକିରି ପହୁଡ଼ ହେବେ। ପହୁଡ଼ ସରିଲା ପରେ ତାପରେ ମଙ୍ଗଳ ଆରତୀ କାଲି ସକାଳୁ ହେବ। ତେଣୁ ଆଜିର ନୀତି ଉପରେ କାଲିର ନୀତିଟା ନିର୍ଭର କରୁଛି। ଯଦି ଭଗବାନଙ୍କ ଦୟାରୁ ସବୁଠି ନୀତି ଠିକ୍ ଭାବରେ ଚାଲିଛି, ବିଫୋର ଟାଇମ୍ ଚାଲିଛି, କାମ ଚାଲିଛି, ଯଦି ଭଗବାନ ଦୟାରୁ ଠାକୁର ଆଜି ପହୁଡ଼ ହେଇଯାଆନ୍ତି, କାଲି ସକାଳୁ ପ୍ରଭୁ ନିଶ୍ଚିତ ଭାବରେ ଦର୍ଶନ ଦେବେ। ମଙ୍ଗଳ ଆଳତୀ, ଅବକାଶ ଏବଂ ଯାହା ଗୋପାଳ ବଲ୍ଲଭ, ଧୂପ, ଭୋଗ ମଣ୍ଡପ ସବୁ ସେଇଭଳି ଭାବରେ କାର୍ଯ୍ୟକ୍ରମ ଚାଲିବ। ଯେଉଁଭଳି ଭାବରେ ସେଠି ମନ୍ଦିର ନୀତି, ଏଠି ସେଇଭଳି ଭାବରେ ନୀତି ଚାଲିବ।
ନିହାତି ମାନସ, ଆମେ ଆଲୋଚନା କରିଥିଲେ ଏବଂ କିଛି ଭକ୍ତ ମଧ୍ୟ ଯୋଡ଼ି ହେଇଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। आप कैसे आज महाप्रभु जी का जो पौंडी थी और इस टाइम आपने दर्शन किया महाप्रभु, कैसे लगा आपको?
आज भगवान श्री जगन्नाथ के इस पावन धाम में दर्शन कर कर मानो आज जीवन सार्थक हो गया, क्योंकि भगवान के ऐसे अलौकिक दर्शन किसी भाग्यवान व्यक्ति को ही प्राप्त हो सकते हैं, क्योंकि भगवान जगन्नाथ का इस कलयुग में कलिकाल के ऊपर साक्षात भगवान यहाँ पर विराजे हैं और प्रतिवार्षिक इस रथ यात्रा महोत्सव का ये आनंद सारा संसार लेता है और भगवान के समस्त भगवान ने जो चरित्र यहाँ से किया है उस चरित्र का अवलोकन करते हैं।
ନିହାତି ମାନସ, ନିହାତି ମୋ ସହିତ ଜଣେ ଘଣ୍ଟୁଆ ଯୋଡ଼ି ହେଇଛନ୍ତି, ଯାହାକି ଦେଖନ୍ତୁ ବାହୁବଳୀ ଘଣ୍ଟୁଆ, ଯିଏକି ମହାପ୍ରଭୁଙ୍କ ପାଇଁ ନିଜକୁ ସମର୍ପି ଦେଇଛନ୍ତି କିଛି ସମୟ। ନିହାତି ମାନସ ଆଲୋଚନା କରିଥିଲେ ବିଶେଷ ଭାବେ ଯେଭଳି ଭାବରେ ଗୋଟେ ଭକ୍ତିମୟ ପରିବେଶ ମଧ୍ୟ ଖେଳିଯାଇଛି। ତାରି ଭିତରେ ସିଧାସଳଖ କହିବା, ଇଏ ଆସନ୍ତାକାଲି ଯେତେବେଳେ ଆଡ଼ପ ମଣ୍ଡପରେ ଦର୍ଶନ ପାଇଁ ମଧ୍ୟ ଭକ୍ତଙ୍କର ଏବେ ମଧ୍ୟ ଗହଳି ଚହଳି ଲାଗି ରହିଛି ଏବଂ ଆସନ୍ତାକାଲି କିଭଳି ଭାବରେ ନୀତି ଶୃଙ୍ଖଳିତ ତାପରେ ବେଶୀ ଗୁରୁତ୍ୱ ଦିଆଯାଇଛି।
ଓକେ, ନିହାତି ଭାବରେ ସୀମାଞ୍ଚଳ, ଆପଣ ଯେଉଁ ଦୃଶ୍ୟ ଟିଭି ସ୍କ୍ରିନରେ ଆମେ ଆପଣଙ୍କୁ ଆମେ ଦେଖୁଥିଲୁ ଏବଂ ବାହୁବଳୀ ଘଣ୍ଟୁଆ ମଧ୍ୟ ସେଇ ସ୍ଥାନରେ ରହିଥିଲେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନୃତ୍ୟ ଗୀତ ସହିତ ଗୀତ ଗୋବିନ୍ଦ ମଧ୍ୟ ଗାଉଥିଲେ ଅନେକ ଭକ୍ତ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ରଥଯାତ୍ରା ଭିତରେ ଶ୍ରୀକ୍ଷେତ୍ରରେ ଭକ୍ତିମୟ ପରିବେଶ, ଏ ଭିତରେ ଏକ ବଡ଼ ଅଘଟଣ ଘଟିଯାଇଛି। ଶରଧାବାଲିରୁ ତିନି ଠାକୁର ଅଡ଼ପ ମଣ୍ଡପ ବିଜେ ପୂର୍ବରୁ ଗୁଣ୍ଡିଚା ମନ୍ଦିର ରୋଷଘର ଚୁଲା ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ରୋଷଘରର 22ଟି ଚୁଲା ଭଙ୍ଗା ଯାଇଥିବା ଅଭିଯୋଗ ହୋଇଛି। ପ୍ରଶ୍ନ ଉଠୁଛି, ରଥଯାତ୍ରା ବେଳେ ସୁରକ୍ଷା ବଳୟରେ ଥିବା ଗୁଣ୍ଡିଚା ମନ୍ଦିରର ରୋଷଘର ଚୁଲିକୁ ଭାଙ୍ଗିଲା କିଏ? ଉପଜିଲ୍ଲାପାଳ ଘଟଣାର ତଦନ୍ତ କରୁଛନ୍ତି।
ଶ୍ରୀମନ୍ଦିର ରୋଷଶାଳାରେ ଚୁଲି ଭାଙ୍ଗିବା ଘଟଣା ଭକ୍ତଙ୍କ ମନରୁ ନ ଲିଭୁଣୁ ଗୁଣ୍ଡିଚା ମନ୍ଦିର ରୋଷଶାଳାରେ ଚୁଲି ଭାଙ୍ଗିବା ଘଟଣା ସାମ୍ନାକୁ ଆସିଛି। ଶରଧା ବାଲିରୁ ତିନି ଠାକୁର ଜନ୍ମବେଦୀକୁ ଯିବା ଆଗରୁ ଗୁଣ୍ଡିଚା ମନ୍ଦିର ରୋଷଶାଳା ଚୁଲି ଭଙ୍ଗା ଘଟଣା ଭକ୍ତଙ୍କ ମନରେ ଆଘାତ ଦେଇଛି।
ଆଡ଼ପ ଅଭଡ଼ା ବାହାରିବା ଆଗରୁ ଅଘଟଣ। ଗୁଣ୍ଡିଚା ମନ୍ଦିର ରୋଷଘର ଚୁଲା ଭାଙ୍ଗିଦେଲେ ଦୁର୍ବୃତ୍ତ। ଶରଧା ବାଲିରୁ ତିନି ଠାକୁର ଆଡ଼ପ ମଣ୍ଡପ ବିଜେ ପୂର୍ବରୁ ଗୁଣ୍ଡିଚା ମନ୍ଦିର ରୋଷଘର ଚୁଲା ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ରୋଷଘରର 22ଟି ଚୁଲା ଭଙ୍ଗା ଯାଇଥିବା ଅଭିଯୋଗ ହୋଇଛି। ଗୁଣ୍ଡିଚା ମନ୍ଦିର ରୋଷଘରେ ମୋଟ 148ଟି ଚୁଲା ଥାଏ। 8ଟି ଚୁଲାରେ ପ୍ରସ୍ତୁତ ହୁଏ କୋଠଭୋଗ ଓ 140ଟି ଚୁଲାରେ ପ୍ରସ୍ତୁତ ହୋଇଥାଏ ବରାଦିଆ ଅଭଡ଼ା।
ତେବେ କୋଠ ଭୋଗ ଚୁଲି ଭାଙ୍ଗି ନଥିବାରୁ ମହାପ୍ରଭୁଙ୍କ ଆଡ଼ପ ଅବଢ଼ା ବାହାରିବାରେ ଅସୁବିଧା ହେବ ନାହିଁ। ଶୁକ୍ରବାର ରାତିରେ କେହି ରୋଷଶାଳରେ ପଶି ଚୁଲା ଭାଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଅନ୍ୟପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଚୁଲା ମରାମତି କରାଯାଉଛି। ଉପଜିଲ୍ଲାପାଳ ଘଟଣାର ତଦନ୍ତ କରୁଛନ୍ତି।
ଅଛି 140, 140ଟି ଚୁଲା ସମୁଦାୟ କୋଠ ଭୋଗ ବ୍ୟତୀତ। ସେଇଥିରେ ଆପଣଙ୍କର ବରାଦି ଭୋଗ ବିକ୍ରି କରାଯିବାର ଭୋଗ ସବୁ ସେଇଥିରେ ହିଁ ରନ୍ଧାଯାଏ। ଏଇଟାକୁ କୌଣସି ବାହାର ଲୋକ ଭାଙ୍ଗି ନାହାନ୍ତି, ଏଟାକୁ ସେବାୟତଙ୍କ ଭିତର ଲୋକ ବି ଭାଙ୍ଗିଛନ୍ତି। ଯୋଉମାନେ ଗୁଣ୍ଡିଚା ମନ୍ଦିରରେ ଚଳପ୍ରଚଳ କରୁଛନ୍ତି ସେଇମାନେ ଭାଙ୍ଗୁଛନ୍ତି।
ଆମର ଭାଙ୍ଗିଛି, ଏକର ଭାଙ୍ଗିଛି, ଏମିତି ଆମ ଭଳିଆ ଏମିତି କେତେ ଲୋକର ଭାଙ୍ଗିଛି ଯେ ସିଏ ବାହାର ଲୋକ କେହି ଭାଙ୍ଗି ନାହାନ୍ତି। ଆମରି ସେବକ ଭାଇ, ଆମରି ସୁଆର ଭାଇ ଅହଙ୍କାରରେ ଭାଙ୍ଗିଛନ୍ତି।
ପ୍ରଶ୍ନ ଉଠୁଛି, ରଥଯାତ୍ରା ବେଳେ ସୁରକ୍ଷା ବଳୟରେ ଥିବା ଗୁଣ୍ଡିଚା ମନ୍ଦିରର ରସଘର ଚୁଲିକୁ କିଏ ଭାଙ୍ଗିଲା, କାହିଁକି ଭାଙ୍ଗିଲା, ଏ ଦୁଃସାହସ କିଏ କଲା? ଏଭଳି ପ୍ରଶ୍ନ ସମସ୍ତଙ୍କ ମନରେ ଆସୁଛି। ରସଘରକୁ କେବଳ ସେବାୟତଙ୍କ ପ୍ରବେଶ ଅନୁମତି ଥିବାରୁ ଚୁଲା ଭଙ୍ଗା ଘଟଣା ପଛରେ ସେବାୟତଙ୍କ ହାତ ଥାଇପାରେ ବୋଲି ସନ୍ଦେହ ଉପୁଜିଛି। ଦୋଷୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି।
ଚୁଲିର ଯେଉଁ 6ଟା ଶିକା ଆମର ବସେ ରନ୍ଧା ହେବା ପାଇଁ, କୁଡ଼ିଆ ଥୁଆ ହୁଏ, ସେଇ 6ଟା ଯାକ କୁଡ଼ିଆ ବର୍ତ୍ତମାନ ଟୋଟାଲି ସବୁ ଶିକାକୁ ଭାଙ୍ଗି ଦେଇଛନ୍ତି। ଭାଙ୍ଗି ଦେଇକି ତାକୁ ଚୁଲି ଭିତରେ ତାକୁ ସବୁ ପୁରେଇ ଦେଇଛନ୍ତି। ଇଏ ବି କରୁଛି ଗୋଟେ ଅସାମାଜିକ ଲୋକ, ଆମର ନିଜର ଭାଇ ହଉ କି ବାହାର ଲୋକ ହଉ, ଯିଏ ବି ହଉନା କାହିଁକି, ବର୍ତ୍ତମାନ ଏଇଭଳିଆ ଲକ୍ଷ୍ମୀ ଚୁଲିକି ଭଙ୍ଗାଯିବ ମାନେ କି ମହାପ୍ରଭୁ ତାକୁ ଟୋଟାଲି କ୍ଷମା କରିବେନି।
ଯିଏ ଏଠି ଦାୟିତ୍ୱରେ ରହିଛି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କ'ଣ ଦେଇ ଦେଖୁଥିଲେ। ଯଦି ମହାପ୍ରଭୁଙ୍କର ଘୋଷଯାତ୍ରା ଆଇଲାଣି, ସୁଆର ମହାସୁଆରଙ୍କର ରୋଷାଡ଼େ ସେଠି ବହୁତ କାର୍ଯ୍ୟ ଅଛି, ତାଙ୍କର ଚୁଲି ଠିକ୍ ଅଛି କି ନାହିଁ ଏଗୁଡ଼ାକ ତଦାରଖ କରିବା କଥା। ନିଶ୍ଚିତ ଭାବରେ ଯେଉଁମାନେ ଏସବୁ ଜିନିଷ ପ୍ରତି ଧ୍ୟାନ ଦେଉନାହାନ୍ତି ତାଙ୍କ ପ୍ରତି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଗତ ଏପ୍ରିଲ 2 ତାରିଖରେ ରାତିରେ ଶ୍ରୀମନ୍ଦିର ରସଘରେ ମଧ୍ୟ 43ଟି ଚୁଲିକୁ କେହି ଭାଙ୍ଗି ଦେଇଥିବା ଖବର ହଇଚଇ ଖେଳାଇ ଦେଇଥିଲା। ପ୍ରଥମେ ସେବାୟତଙ୍କ ବିବାଦକୁ ନେଇ ଚୁଲି ଭଙ୍ଗା ହୋଇଥିବା ସନ୍ଦେହ କରାଯାଉଥିଲା, କିନ୍ତୁ ସିସିଟିଭିକୁ ଆଧାର କରି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅଞ୍ଚଳର ଜଗନ ମହାପାତ୍ରକୁ ଗିରଫ କରିଥିଲା ପୋଲିସ। ଏହାପରେ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଥିଲା। ଏବେ ରଥଯାତ୍ରା ସମୟରେ ପୁଣି ସମାନ ଘଟଣା ଭକ୍ତଙ୍କ ଭାବାବେଗକୁ ଆଘାତ ପହଞ୍ଚାଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଓ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।